ସେ ସମୁଦ୍ର କୂଳରେ ଆମେ ଆଜି ଆସି ପହଞ୍ଚିଛୁ ଠାକୁରଙ୍କ କାମ କରିବା ସହିତ। ଏଇଠି ଭଜନ ଭୋଜନ ବି ମଧ୍ୟ ହବ।
ଆଳୁଟାକୁ ବେଲାକୁ ନେଇକି ପାଣି ପକେଇ ଦେଇକି।
ଝୋଳ ମାତେ କହିଲୁ ଦେଖ ପୁରା ମଜା ଆସିବ। ଏବେ ହାଣ୍ଡିଟା ଟେକି କାଢିଦେନି।
ହାଲକା ହାଲକା ହାଲକା।
ଏଇ କିନ୍ତୁ ଆଜି ଲକିଲି ଆମେ ଆସିକି ଗୋଟେ ଏଇଠି ପିକନିକ ମନେଇବା ପାଇଁ ଆସିଥିଲୁ, ଫିଷ୍ଟ ବଗେରା କରିବା। କିନ୍ତୁ ଦେଖନ୍ତୁ ପାଣିଟା ଏକଦମ କ୍ଲୋଜ ଏରିଆକୁ ଆସିଛି।
ଆଇଟମ୍ ନାଇଁ, ମାନେ ପାମ୍ପଡ଼ ଉପରେ ବିଲାତି ଫିଲାତି ପକେଇକି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଗୋଟେ ପବିତ୍ର ଦିନ, ସଣ୍ଡେ ଅଛି, ପୁରା ଖୁଲମ ଖୋଲା ଡେ, ପୁରା ସାରା ଦିନଟି ଏକ୍ସପ୍ଲୋରିଂ ଆଡଭେଞ୍ଚରିୟସ୍ ଲାଇଫଟା ଏନ୍ଜୟ ହେବ। ବର୍ତ୍ତମାନ ଆମେ ବାହାରିଲୁ ଡିପି ୱାର୍କ କାର୍ଯ୍ୟକ୍ରମ, ତତ୍ ସହିତ କିଛି ଖାଦ୍ୟ ଖାଇବା ପାଇଁ ଗୋପାଳପୁର ସି ବିଚ୍ରେ ଖାଦ୍ୟ ପ୍ରସ୍ତୁତିର ଆୟୋଜନ ଚାଲିଛି। ଡିପି ୱାର୍କ ହେବ, ତା ସହିତ ଖାଦ୍ୟ ପ୍ରସ୍ତୁତି ହେବ, ସି ବିଚ୍ରେ ଏନ୍ଜୟ ହେବ, ସାରା ଦିନଟି ପୁରା ଆନନ୍ଦର ଲହରୀ ଚାଲିବ। ଚାଲନ୍ତୁ, ଭାଇମାନେ ସବୁ ଅପେକ୍ଷା କରୁଛନ୍ତି, ଧ୍ୱନି ଦେବା। Let's move on drive.
Vande Purushottam.
ଏଇଠି ଆମର ବିଛା ଯିବ ବୋଲେ ଏଇ ପୁଅ କିଏ? ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ରେଡି ହେଇ ଆସିଲାଣି ଆଉ ଏଇଠି ନାସ୍ତାଟା ବର୍ତ୍ତମାନ କରାଯିବ। ବଡ଼ା, ଇଟଲି। ଇଟଲିଟା କୋଉଠି ମିଳିଲା? ସେଇଠୁ ଗଲୁ, ଇଟଲି କାହିଁକି ଆଣିଥିବେ? ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋପାଳପୁର ସମୁଦ୍ର, ଗୋପାଳପୁର ସି ବିଚ୍, ଯୋଉଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାହାନଗା ଠାରୁ ଗୋପାଳପୁର ପାଖାପାଖି 10 କିଲୋମିଟର ହବ, ତାର 3 କିଲୋମିଟର ଭିତରେ ଏଇଟା ତାଳପଦା ସି ବିଚ୍। ଯୋଉ ସି ବିଚ୍ଟା କି ମୁଁ ଛୋଟବେଳୁ ଦେଖି ଆସିଛି, ପାଖାପାଖି 4ରୁ 5 କିଲୋମିଟର ଦୂରରେ ସବୁବେଳେ ପାଣି ରୁହେ, ପାଣି କେବେ ବି କିନାରରେ ଆସେନି। କିନ୍ତୁ ଆଜି ଲକିଲି ଆମେ ଆସିକି ଗୋଟେ ଏଇଠି ପିକନିକ ମନେଇବା ପାଇଁ ଆସିଥିଲୁ, ଫିଷ୍ଟ ବଗେରା କରିବା। କିନ୍ତୁ ଦେଖନ୍ତୁ ପାଣିଟା ଏକଦମ କ୍ଲୋଜ ଏରିଆକୁ ଆସିଛି, ବହୁତ ସୁନ୍ଦର ଢେଉ ବି ଆସୁଛି, ଏତେ ସୁନ୍ଦର ପାଣି, ସମୁଦ୍ର ଯେମିତି ପୁରୀ ସମୁଦ୍ର ଭଳି ଲାଗୁଛି। ତ ଚାଲନ୍ତୁ, ଏଇ ବର୍ତ୍ତମାନ କିଛି ନାସ୍ତା ବଗେରା କରିବା। ତ ବର୍ତ୍ତମାନ ନାସ୍ତାଟା ମରା ହଉଛି, କୋବି ବଡ଼ା, ଆଳୁ ଚପ୍, ବରା, ଆଳୁ କଷା।
ଭକତ ତ ସଖା ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ ଭକତ ଜୀବନ ଏକା ତ ନିଆଁ କାଟିଦବା ଆଜି ଜାଳ କରିଦିଅ ସୁର କରିବ ଖାଲି ସ୍ପ୍ରେ କରି। ଏବେ ଯୋଉ
ପାଣି ଦେଇକି ଧୋଇଦେ, ଧୋଇ ଦେଇକି ଆମ ପାଣି
କାଲି ଗୋଟେ ବେଳେ ତାପରେ 3ଟା ବେଳେ।
ବସରେ ଆସିବେ।
ସାଇଜ ହେଇ କଟା ହଉଛି।
ଏବେ
ହେଇ
ବ୍ୟାଗ ଛାଡୁନି।
ବାସ୍।
Last night, oh Lord, my Lord, I am very bad, your son, you know what is our connection. If you super soul, I am your Lord, I can't cut the relation, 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 relation. Lord, oh Lord.
Excellent.
ନା ହଜିଛି କେତେ ସେ ଚାମୁଚ ଟାଣ ହବ ନା। ଆରେ ହଜିନି ତୃଷ୍ଣା ହଜିଛି କେତେ କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା।
ଶଶିକାନ୍ତ ସାଙ୍ଗ ଜିମ୍ ସମସ୍ତେ ଯାଅ, ଏଟା କିଛି କାମ ନୁହଁ ଏଟା।
ଆଉ ଦେଲା।
ବାସ୍ ନା ଅଧା ଦେଇତେ କହିଥିଲି।
ରଖିଦେଇଛି ଗୋଟେ ଛୋଟିଆ।
ଆଚ୍ଛା, ଭେଜାଲ ଗୋଟେ
ତାହେଲେ ପ୍ୟାକେଟଟା ଘିନି ଆଣିଲେ ବୋଧେ ଟୋଟାଲି ଗୋଟେ କର୍ମା ଏକା ଉଠେଇଦେବା ଭାଇ। ଏକାଥରେ କଣ ଡାଇରେକ୍ଟ ବଲିଉଡ ପଠେଇଦେବି?
କେତେଟା ହେଲା ଗଣିଛୁ?
ମୁଁ କାଢିକି ଦେଇଥିଲା ମତେ।
ଆମର ଆଦିବାସୀ ଲୋକ, ଆମେ ଆମର ଆଦିବାସୀ।
12 ବର୍ଷ ହେଲା ମୋ ଗାଈ ମୋ ତଣ୍ଟି ବିଳ।
ନଷ୍ଟ କରିବୁନି, ଗୋଟେ ପାମ୍ପଡ଼ ଚାଲିଗଲା।
ଆମେ ଯୋଉ କରୁଥିଲେ ସିଂହ ଥରେ ଫିଷ୍ଟ
ସବୁ ଲଙ୍ଗ ବେଲା ରଖିଦେବୁ, ଟମାଟୋ ମୁଠେ କାଢ଼ିକି ବେଲା ରଖିଦେବୁ, କଞ୍ଚା ଲଙ୍କା ମୁଠେ ପକେଇ ଦେଇକି। ସେ ବିଟ୍ ଲୁଣ ଆଣିଥିଲି ନା ମୁଁ ନାଇକିନି ଯାଇକି। ଲୁଣ କାଇଁ?
ପ୍ରିୟ ପରମ ସେଇରେ, ପ୍ରିୟ ପରମ ସେଇରେ, ତାପରି କେହି ନାହିଁ।
ଏ କାକୁଡ଼ି ହାତଟା
ହଁ, ପାମ୍ପୁଡ଼ ନିମୁଣ୍ଡା ପାମ୍ପୁଡ଼।
ଉଡ଼େଇବନି ଗୋଟେ।
ହଁ, ଲୁଣ ମାର, ଲେମ୍ବୁ ଚୁପୁଡ଼। ହଁ, ବାସ୍। ଇଏ ଆଇଟମ୍ ନାଇଁ କି? ମାନେ ପାମ୍ପଡ଼ ଉପରେ ବିଲାତି ଫିଲାତି ପକେଇକି ଏ କରିଦେଲେ, ଏଇଟା ହେଲା ମସଲା।
ଏଇଟା ମସଲା ପାମ୍ପଡ଼ ଆଉ ଏଇଟା ତ 50 ଟଙ୍କା ଆଉ 9ଟା ପରେ ଆଉ ଗୋଟେ ସେ ଖାଇବେ।
ଆଉ
ହେଲା, ମୁଁ ଆଶୀର୍ବାଦ ଦେଇଛି ମାନେ ଏଇଟା କଣ୍ଟା।
ଆଉ ସବୁ
ଏ ବାଛୁଆ ଦେଇ ସେ ବଟା ଦିଅ, ସେଇ ପାମ୍ପଡ଼ଟା। ବୁଢା ମୁନା କାକୁଡ଼ି ନେଇଯିବ।
ये लो, ये है खाना, ये लो स्टार्टर।
ନା ବାଡ଼େଇ ଦିଅ।
एक ऐसे खाते हैं।
ହେ ପବିତ୍ର ବ୍ରାହ୍ମଣ ଲୋକ ନେଇ
देखा देखा देखा, मत देखा।
ପତ୍ର ଏଇ ଯୋଉ ଓ ଓ
ଶ୍ରାଦ୍ଧ ଖାଇବା କହୁଛି, 5 ଜଣିଆ ବ୍ରାହ୍ମଣ ଖାଇବେ। ଆଜି ଆମେ କିଛି ପିଲା ସତ୍ସଙ୍ଗ ବିହାରରୁ ଠାକୁରଙ୍କର କାମରେ ବାହାରିଥିଲୁ। ତା ସହିତ ଆମେ ପ୍ଲାନିଂ ବି କଲୁ କିଛି ଯେ ମଧ୍ୟାହ୍ନ ଭୋଜନ କେଉଁଠି କରିବା। ଆଉ ଗୋଟେ ଏମିତି ଗୋଟେ ଜାଗାକୁ ପ୍ଲାନିଂ କଲୁ କି ଯେଉଁଠି ଟିକେ ମାନସିକ ଶାନ୍ତି ପାଇଁ ଗୋଟେ ସୁନ୍ଦର ନିଆରା ଗୋଟେ ପରିବେଶ, ଫାଙ୍କା ଜାଗା ଖୋଜିଲୁ। ସେଇ ସମୁଦ୍ର କୂଳରେ ଆମେ ଆଜି ଆସି ପହଞ୍ଚିଛୁ। ଠାକୁରଙ୍କ କାମ କରିବା ସହିତ ଏଇଠି ଭଜନ ଭୋଜନ ବି ମଧ୍ୟ ହେବ। ତ ବର୍ତ୍ତମାନ ସେପଟରୁ ଆମର କିଛି ପିଲା କୀର୍ତ୍ତନ ଆଉ ଭଜନର ବ୍ୟସ୍ତ ଅଛନ୍ତି, ଆଉ କିଛି ପିଲା ରୋଷେଇରେ ବ୍ୟସ୍ତ ଅଛନ୍ତି। ତା ସହିତ ଏଇ ଯେଉଁ ଗୋଟେ ସମୁଦ୍ର କୂଳର ନିଆରା ପରିବେଶକୁ ଉପଭୋଗ କରିକି ବହୁତ ସୁନ୍ଦର ଆନନ୍ଦ ଲାଗୁଛି।
ପୁରା ହେଇକି ପୁରା ରେଡି।
ଚାର୍ଜରଟା ନେଇଯାଇଥିଲେ ଭଲ ହେଇଥାନ୍ତା।
जी भर जियो जो है समा। ଟୁକି ଯେତେବେଳେ ପଢା ସରିଯିବ, ସେ ଟୋକା ତାର ବାୟା କଲୁ କଣ କରି ତୋର ଫର ଫର ଫର, ମତେ ଡାମ୍ପଣ ଦେଲୁ ଆଉ ସୂତା ବି ଦେଲୁ, ମତେ ଡାମ୍ପଣ ଦେଲୁ ଆଉ ସୂତା ବି ଦେଲୁ, ରାଣୀ ହାଟରେ ବସେଇ ମତେ ମୁଚି କରିଲୁ, ତୁ କଣ କଲୁ ଧନ, କଣ କଲୁ କଣ?
ଫ୍ରେଶ ନା ଲୁଣ ହଳଦୀ ପଡ଼ିଛି ନା ସବୁର? ଆଳୁର ହଳଦୀ ପଡୁନି।
ଯେତେବେଳେ ପଢା ସରିଲା, ତା ବାପା ଗୋଟେ ଭଲ ଝିଅ ଦେଖି, ଗୋଟେ ଭଲ ଟୋକା ଦେଖିଦେଲା, ବାହାରିଲା। ଇଏ ସେଠୁ ତାର ଡାମ୍ପଣ ସୂତା ନେଇକି ଜୁତା ସିଲେଇ କରେ, ଆଉ କଣ କରିବ? ବାପା ଗାଳି ତା ପାଇଁ। ଏ ଯାଇଥିଲୁ ଗଲି ଦିନେ ବାଲି ଯାତ୍ରାକୁ, ସେଠି ଧରି ବୁଲୁଥିଲୁ ତୋର ସ୍ୱାମୀ ହାତକୁ, ତତେ ଦେଖି ମୁଁ ଗେଲି ତୁ ବୁଲି ପଡ଼ିଲୁ, ତତେ ଦେଖି ମୁଁ ଗେଲି ତୁ ବୁଲି ପଡ଼ିଲୁ, ଆଲୋ ଗୁପଚୁପ ଖାଇ ଖଟା ପାଣି ପିଇଲୁ ତୁ।
ପାଣି ପକେଇବୁନି ନା? ନା,
ସେ ଦେଲି ତାକୁ ଦେଇକି ଚଟଣି ମାରିଦେଇକି ଝୁମୁର କରିଦେଲି।
ବାସ୍
ଆମର ରାତିରେ ନୁହେଁ।
କାମ ଖତମ ଏକାଥରେ।
ଆରି ପାଣି। ଓಂ ପବିତ୍ରାୟ, ଓಂ ଲକ୍ଷ୍ମୀ ନାରାୟଣାୟ, ଓಂ ତଥାସ୍ତ୍ୱାୟ।
ଏଇ ମସଲାଟା କି ଅଛି?
ଟମାଟୋ ଟିକେ ସିଝିଗଲେ
ପୁରା ଗ୍ରେଭିଟା ପୁରା ଜବର।
ଦେଖ ତ, ଏଇଟା ଟୋଟାଲ ମାଲଟା ପଇଲା ବର୍ତ୍ତମାନ। ଆହା ଆହା, କି ନନ୍ଦ ପରମାନନ୍ଦ, ରାଧେ ଗୋବିନ୍ଦ। କଷା ଚାଲିଲା, ଏଇଥିପାଇଁ ଏତେ ପାଗଳ। ଦେଶୀ ଛତୁ
ଚିଡି ମୋ ଟୋଟା କିଛି ବି ଦବନି ହେଲା। ମୁଁ ସେ ଯୋଉ ଲୋକ ଆଳୁ ଆଣିଛି ଲୋ ବାବା।
କଢ଼ାରୁ କଲରଟା ହଉଛି ତ।
ହୁଁ।
ଲଙ୍କା ପକ, ଲଙ୍କା ପକ।
ତେଲ ଅଛି ନା? ତେଲ ଅଛି। ତେଲ ମୁହଁଟା କେନେ ବାନ୍ଧି ଦିଅ।
ଆଠଟା ନା 1 2 3 4 5 6 7, ଏତେ ପତ୍ର ପକେଇଦେବା।
ଏଥର ଗୋଟା ଗୋଟା ତେଲ ଇଏ ଥାଳି ମୁଁ ଏଇଥିରେ ଖାଇଦେମି, ଏଇଥିରେ ମତେ ଦିଅ।
ଭାତ ହେଇଯିବ, ହେଇଯିବ। ବୁଢା ନାଇଁ ଟିକେ ତରକାରୀ ଭାତ ରଖିଦବ।
ଆପଣ ସାଲାଡ କାଇଁ? ଏଇ ଯୋଉଟା ବଡ ହେଇଛି ସାଲାଡ, ଯୋଉଟା ହେଇଛି ଭାତ।
ବେଶୀ
ଆଉ ଗୋଟିଏ ବାଡ଼ିବୁ ସେଇଟା ରଖ।
ଯା ଯା ଯା।
ଟିକେ ଏପଟ ଏପଟ ସେପଟ ହେଲେ ବେଲ ମିଳିବନି।
ଏଇଟା ହଁ,
ମାଲଟା ପୁରା ଦେଖୁଛ ନା, ସରଟା ବାହାରି ଯାଉଛି।
ଆଉ ଟିକେ
ଅଛି କଣ କରିବି? ସମସ୍ତେ ମେକଅପ୍ କରିଦେ।
ଆଳୁଟାକୁ ବେଲ ନେଇକି ପାଣି ପକେଇ ଦେଇକି
ଝୋଳ ମାତେ କହିଲୁ ଦେଖ, ପୁରା ମରିଗଲା ଝୋଳ।
ସମସ୍ତେ ବାଣ୍ଟି
ଲୁଣ ଆଣ, ଲୁଣ ଆଣ ଏଇଠି।
ଆଉ ସମସ୍ତେ ପକେଇଦେ। କେତେ ଭାତ ଦିଆଯିବ?
ଏଇ ଟିକେ ଏଇଟା ଟିକେ
ଭାତ ସବୁ ତ ସେଇ ବାଁ ପଟ କଉଡ଼ି କତରେ ଦିଅ ତମେ ଭାତ ଦିଆଯିବ।
ଜିରା ଗୁଣ୍ଡ କିଏ ନବ?
ଭାତ ଦିଅ ସବୁ ମେକଅପ୍ ହେଇନି।
ଏବେ ହାଣ୍ଡିଟା ଟେକି କାଢିଦେନି।
ହାଲକା ହାଲକା ହାଲକା
ଏଇ
ଜଣେ ଜଣେ ନେଇଯାଅ।
ସାଲାଡ ଆଳୁ କୋଉଟା ଦିଆ ହେଇନି।
ତମର ମାନେ ତାପରେ ରାଗ ଅଛି ବୋଧେ।
କାହା ଉପରେ ପତ୍ର ଘଣ୍ଟା ଘଣ୍ଟା ସଜାଇ ସେ ପତ୍ର ପାଇଲି।
ନେ ନେ ନେ।
ଏଇ ଗଡ଼ିଆ ଗଡ଼ିଆ ସାଇଡ୍ କରୁନୁ।
ମୋର ହାତଟା ଦବନି ସେଠି।
ସେଟା ଘୁଞ୍ଚି ଆଣ।
ସେଟା ଦବନି, ଗୋଟେ ପତ୍ର ଦବନି। ଏଇ ବିଲେଇ ଗଲା, ବିଲେଇ। ଏପଟେ ବାସୁ ସତ୍ୟଦା।
ଠିକ ଅଛି ତ ବାସୁଦେବ, ଟେଷ୍ଟ ଆମ ଗ୍ୟାସଟାରୁ।
ତମେ କହିପାରୁନ ଏ ଆମର ଲାଙ୍ଗୁଏଜ ସେଟା ନୁହେଁ। ଭଲ ହେଇଛି ନା ଇଏ ହେଇଛି ଜାଳ।
ଦେୟା ଭାଇ, ଦେୟା, ଲେମ୍ବୁ ଦେୟା।
କାଠ ଜାଳ, କାଠ ଜାଳ।
ତରକାରୀ ଜାଳ, ତରକାରୀ ବି ଜାଳ, ଭାତ ନିଆଁ।
ତରକାରୀ ମସଲା ମାନେ।
ଆଉ ପୁରା ଜିହାଦ।
ବଢ଼।
ଆଉ
So delicious, so elegant, just looking like a wow.
elegant. ତମ ଓଡ଼ିଆ ମାନଟା କିଛି
ଏଇ ବାବୁ, ଏଇ ଗ୍ଲାସଟା ଦେନ୍ ବାବୁ, ଏଇ ଖଟ ଉପରେ ଗ୍ଲାସଟା ଦେନ୍, ଚଷମାଟା ଦେନ୍, ଚଷମା।
ଗ୍ୟାସ୍ ଗୁଡ଼ା କରିଦେବ। ମୁଁ କି କେହି ଜାଣିନି। ଏଇ ଯୋଉ ମଶାର ଯାହାର କଣା ହେଇଛି ସେଇ ଲୋକ ଆଉଛି ନା, ଯାହା ମଶାର କଣା ହେଇଛି ଏବେ ଆସିବୁ, ବଢିଆ ଗୀତ ଗାଇକି।
ପିଇ ସାରିଲେଣି ତମେ?
ସେ SHG ଗ୍ରୁପରେ ଯାଇକି ମଶାରୀ ଦିନ ହେଇଛି, ଜାଣିଛ ନା ନାଇଁ?
ଏବଂ ମଶାରୀ।
ତା ପାଇଁ ଗୀତ ରେଡି କରିଛି।
ତୁ ଯୋଉ ତା ମଶାଟା ଇଏ କରିଦେଲା, ଗିଫ୍ଟ ମିଳିଲା କହିଲା।
ମାତାଲେ ଭଳିଆ ଟିକେ ମାରିଦିଅ।
ବାଥରୁମ ଗୋଟେ ଚପଲ କିଣି
ଏଇ ଏ
ହଁ,
ଇଏ କଣ?
ତା ପାଇଁ ଗୀତ
କେନ୍ଦ୍ରାପଡ଼ା।
ଚାନ୍ଦିନୀ ରାତିରେ ଚାନ୍ଦିନୀ ଉପରେ ରଥକୁ ଡାକିବୁ ମଉସା, ମିହିର ମଶାରୀ ଭିତରେ ମଶା, ମଶାରୀ ବାହାରେ ଭିତରେ ମଶା, ମଶାରୀ ବାହାରେ ମଶା। ଚାନ୍ଦିନୀ ରାତିରେ ଚାନ୍ଦିନୀ ଉପରେ, ଚାନ୍ଦିନୀ ରାତିରେ ଚାନ୍ଦିନୀ ଖଟରେ ଏ ବାସୁକୁ ଡାକିବୁ ମଉସା, ମିହିର ମଶାରୀ ଭିତରେ ମଶା, ତ ମଶାରୀ ବାହାରେ ମଶା।
ମୀର ମୀର ମୀର, ଦିଥର ଦିଥର କହିବ। ମୀର ମୀର।
ନିମଟା ଏବେ ତ ଜାଣିଲୁ ତ ମଶାର କିଏ କଣା କରିଛି, ଏତିକି କହି ଛାଡ଼ିଦେଲି।
ପ୍ରଫେସନାଲ।
ଗାଡ଼ି ମାଗିଥିଲ ନା?